ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେ ମାନେ ଯେତେ ଯେଉଁ ଭାଷାରେ ବି ଯେମିତି ଭାବରେ ବି ନିନ୍ଦା କଲେ ମୁଁ ଭାବୁଛି କମ୍ ପଡ଼ିବ ଏଥିରେ। ତେଣୁକରି ସେ ଯାହା ହେଇଛି ତାକୁ ଆଉ ଥରେ ଯେମିତି ଭବିଷ୍ୟତରେ କେବେ ନ ହେବ, ସେଥିପାଇଁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଏକଦମ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କୂଟନୈତିକ ସ୍ତରରେ ତ ସବୁ ସମ୍ପର୍କ ଛିନ୍ନ କରାହେଇଛି, ବାକି ବି ତା ବାଦେ ବି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ଇଏ ଆଗାମୀ ଦିନରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା, ଏ ଯେଉଁ ପାକିସ୍ତାନର ଏ ଯେଉଁ ଚୋରା ଛିପା ଆତଙ୍କବାଦୀ କାର୍ଯ୍ୟକଳାପ, ଏ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ରୂପେ ବ୍ୟାହତ କରିବାକୁ, ଭାରତବର୍ଷକୁ ସୁରକ୍ଷା ଦେବାକୁ ସରକାର ପୁରା ଉଦ୍ୟମ କରୁଛନ୍ତି। ଏବଂ ଯେଉଁ ପରିବାରର ଯେଉଁମାନଙ୍କର ଦେହାନ୍ତ ହେଇଛି ତାଙ୍କ ସହିତ ବି ପୁରାପୁରି ଭାବରେ କେନ୍ଦ୍ର ସରକାର ଏବଂ ଯେଉଁ ଯେଉଁ ରାଜ୍ୟରେ ଘଟଣା ଘଟିଛି ରାଜ୍ୟ ସରକାରମାନେ ବି ସମସ୍ତେ ସେଥିରେ ତାଙ୍କ ସାଙ୍ଗରେ ପୁରା ଠିଆ ହେଇଛନ୍ତି। ମୁଁ ଭାବୁଛି ଭବିଷ୍ୟତରେ ଅନ୍ତତଃ ଏଭଳି ଘଟଣା ଘଟିବ ନାହିଁ। ଆଜି ପର୍ଯ୍ୟନ୍ତ ହେଇନଥିଲା କେବେ ଯେ ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ ହେଇନଥିଲା। ତ ପ୍ରଥମ ଥର କରି ଏକଥା ସେମାନେ ଆରମ୍ଭ କରିକି ନିଜ କଫିନରେ ନିଜେ ଶେଷ କଣ୍ଟା ବାଡ଼େଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ ତା'ର ଫଳାଫଳ ବି ବହୁତ ଭୟଙ୍କର ହେବ।
ଏହି ଘଟଣାକୁ ନେଇ ସବୁ ରାଜ୍ୟ ଯେତେବେଳେ ସତର୍କ ହେଲେଣି, ଓଡ଼ିଶା ମଧ୍ୟ କୋଷ୍ଟାଲ ବେଲ୍ଟ ରହିଛି, କିଛି ସତର୍କତା?
ନିଶ୍ଚିତ ଭାବରେ ସେ ବାବଦରେ ବି ଚର୍ଚ୍ଚା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେ ବାବଦରେ ଚର୍ଚ୍ଚା ହେଇଛି। ଏବଂ ଓଡ଼ିଶାରେ ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି ସେମାନଙ୍କୁ ବି ଯେଉଁଭଳି ଭାବରେ ଯଥାରୀତି ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେ କାର୍ଯ୍ୟାନୁଷ୍ଠାନ ବି ନିଶ୍ଚିତ ଭାବରେ ବହୁତ ଶୀଘ୍ର ନିଆଯିବ।
ସାର୍, ଆଜି ପଞ୍ଚାୟତରାଜ ଦିବସ ଆପଣ ପାଳୁଛନ୍ତି ଖୁବ୍ ଆଡ଼ମ୍ବରରେ, କାହିଁକିନା ଜାତୀୟ ସ୍ତରୀୟ, କାହିଁକିନା ପୂର୍ବରୁ ସେଭଳି ପାଳନ ହେଉନଥିଲା, କ'ଣ କହିବେ? କିନ୍ତୁ ବିରୋଧୀ ପ୍ରଶ୍ନ।
ଦେଖନ୍ତୁ, ପଞ୍ଚାୟତରାଜ ଦିବସ କେବଳ ପାଳନରେ ଖାଲି କଥା ନାହିଁ। ଆମେ ପାଳନ ସହିତ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ସଶକ୍ତ କରିବା ପାଇଁ ଏବଂ ପଞ୍ଚାୟତ ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଯେଉଁ ବ୍ୟବସ୍ଥା, ତାକୁ ବି ଆମେ ସାଙ୍ଗରେ ନେଇକି ଚାଲୁଛୁ। ତେଣୁକରି ପାଳନ ସହିତ ସେ କଥାଟିକୁ ବି ସାଙ୍ଗରେ ନିଆହେଇଛି ଏବଂ ତାକୁ ଆଖି ଆଗରେ ରଖିକି ସାଧାରଣ ଲୋକର ଆବଶ୍ୟକତା ତାକୁ ଯେମିତି ଆଜି ରାସନ କାର୍ଡ଼ ଦେବାର ପ୍ରକ୍ରିୟା ଆମେ ଆରମ୍ଭ କଲୁ। ସରକାର ଗତ 6 ବର୍ଷ ଭିତରେ ରାସନ କାର୍ଡ଼ ଦେବା ପାଇଁ ଥରଟିଏ ବି ସେ କଥାରେ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଗୋଟେ ମାସ୍ ସ୍କେଲରେ ରାସନ କାର୍ଡ଼ ଦେବାର ପ୍ରକ୍ରିୟା ଆରମ୍ଭ କଲୁ। ତେଣୁକରି ଇଏ ଗୋଟିଏ ନିର୍ବାଚନ କେନ୍ଦ୍ରିକ ସରକାର ଥିଲା, ଆଜି ତାରିଖରେ ବିକାଶ କେନ୍ଦ୍ରିକ ସରକାର ଅଛି। ସେ ଦୁଇଟାକର ପାର୍ଥକ୍ୟ ହେଉଛି ସେଇଆ। ତେଣୁକରି ପଞ୍ଚାୟତରାଜ ବ୍ୟବସ୍ଥା ସଶକ୍ତ ହେଲେ ଗ୍ରାମାଞ୍ଚଳର ବିକାଶ ହେବ, ସେ କଥାରେ ଆମେ ବିଶ୍ୱାସ କରୁ।
ବିରୋଧ କରୁଛନ୍ତି ଛୁଟି ଘୋଷଣା ହେବାର ଥିଲା, ଯେଉଁପରି ଭାବରେ ଆମକୁ କହିଥିଲେ ପଞ୍ଚାୟତ ପାଳନ କରାହେବ, କିନ୍ତୁ ହେଉନାହିଁ ସରକାରଙ୍କ ସମୟରେ।
ଛୁଟି ବିରୋଧୀ ଦଳଙ୍କୁ ଯଦି ଏତେ ଛୁଟି ଦରକାର, ସେ ପୁରା ଛୁଟି ନେଇକି ଯାଇକି ଗଙ୍ଗା କୂଳରେ ତପସ୍ୟା କରନ୍ତୁ, ତାଙ୍କ ନେତାଙ୍କଠୁ ତାଙ୍କ ପର୍ଯ୍ୟନ୍ତ।